ଆସନ୍ତା ଶିକ୍ଷାବର୍ଷରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏନେଇ ବଜେଟ୍ରେ ପ୍ରାବଧାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଥିରୁ ବାଦ୍ ପଡୁଥିଲେ, ଯାହାକୁ ଆଖିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଅନେକ ଯେଉଁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଥିଲେ, କିନ୍ତୁ ଯେଉଁ ନାଇନ୍ଥ ଟେନ୍ଥ ପିଲାମାନେ ଗୋଟିଏ ଅନୁଷ୍ଠାନରେ ରହୁଛନ୍ତି, ବାକି ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଲା ବେଳକୁ ନାଇନ୍ଥ ଟେନ୍ଥ ପିଲାମାନେ ସେଥିରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କୁ ଗୋଟିଏ ସାଇଟ୍ରେ ରହିବାକୁ ପଡ଼ୁଥିଲା। କିନ୍ତୁ ଆକୁ ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ବି ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାର ବହନ କରିବେ, ସେଥିରେ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦିଆହେବ। ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଏଥିପାଇଁ ନିଷ୍ପତ୍ତି ହୋଇସାରିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା ବି କରିଛନ୍ତି।